ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କନକ ଟିଭି ପ୍ରଭାବ, ମହିଳା ହୋମଗାର୍ଡକୁ ମାଡ଼ ମାରିବା ମହଙ୍ଗା ପଡ଼ିଲା। କେନ୍ଦୁଝର ବିଧାୟକ ସୁବର୍ଣ୍ଣ ନାୟକ ଗିରଫ। ଆଠଗଡ଼ ଉପନିର୍ବାଚନ ଜିଦ୍ରୁ ଓହରିଲେ ପ୍ୟାରୀ। ରଣେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ମୋହର ଲଗାଇଲେ ଦଳ ସୁପ୍ରିମୋ ନବୀନ। ପାରାଦୀପ ଇଫ୍କୋ କାରଖାନାରେ ଦୁର୍ଘଟଣା, ଭୁଶୁଡ଼ି ପଡ଼ିଲା ଫସଫରସ୍ ପ୍ଲାଣ୍ଟ। 50ରୁ ଅଧିକ ଶ୍ରମିକ ଆହତ, 10 ଗୁରୁତର କଟକ ଏସ୍ସିବିରେ ଭର୍ତ୍ତି। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଶାସକ ଦଳର ରଣନୀତି, କେନ୍ଦ୍ର ଅବହେଳା ହେବ ମୁଖ୍ୟ ପ୍ରସଙ୍ଗ। ମହାଶିବରାତ୍ରି, ଶୈବପୀଠ ଉତ୍ସବ ମୁଖର, ମହାଦେବଙ୍କ ଦର୍ଶନ ଲାଗି ବଢୁଛି ଗହଳି। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏବଂ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ସୁମିତ୍ର ଗୁହାଙ୍କ ଭାୟୋଲିନ ବାଦନ।